ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ତ କେମିତି ଅଛନ୍ତି? ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ସେମାନେ ଏଇଟା ହେଉଛି ସକାଳୁ ସକାଳୁ ଏବେ ମୁଇଁ ଆସିଥିଲି ନାଳ ଆଡ଼େ। ଦେଖ ଯୋଗୁରୁ ପାଣି ଆଇଛି କି ନାଇଁ ଯେ, ମତଲବ କାଲି ଜୋରରେ ବର୍ଷା ହେଲା ତ ସେଥି ଯୋଗୁରୁ ମୁଁ ଆଇଥିଲି, ଦେଖି ଆଇଥିଲି। ଚାଲ ତାହେଲେ ନାଳ ଭିତରକୁ ଯିମା, ଦେଖା ଦେଖି କର୍ମା। ଆର୍ ଛତି ବି ହେଇଛେ, ତ ସବୁଆଡ଼େ ଟିକେ ବୁଲାବୁଲି କର୍ମା। ତ କେନ୍ ଜାଗାରେ କେନ୍ ହେଇଛେ। ତ ଭାଇ ଦେଖ, ଏଇଟା ହେଉଛି ଯେନ୍ ମଣ୍ଡା ଛତି ଗାଁ ବୋଲସନ୍। ଏଇଟା ଆମ ନାଳ ଭିଉଟା କେମିତି ଲାଗୁଛେ ଦେଖ, ପୁରାପୁରି ଅଲଗା। ପାଣି ଆଇଲେ ନାଇଁ ଇଏ ଏତ୍କି ଏରିଆରୁ ଆଇବା, ଯଦି ବଢ଼ି ପାଣି ଆଇବ ନାଇଁ, ପୁରା ଏତ୍କି ଏରିଆରୁ ଆଇବ। ସେ ତାଳ ଗଛ ପୁରା ଅଧା ଯେନ୍ ହେଇଯାଏ ଦେଖୁଛ ତ, ସେଟା ବୁଡ଼ବା। ପାଣିଟା ନାଇଁ ଆସିତାଲ ତ କମ୍ କମ୍ ଆଇଛେ, ବାସ୍ ଟିକେ ଟିକେ। ତ ଖରା ଦିନ ହେଲା ଆକ ପୁରା ଶୁଖି ଯାଉଛି। ସେ ଘାଟଟା ରହୁଛି। ଆର୍ ଇଆଡ଼େ ଯେନ୍ ଘାଟଟା ଅଛି, ମୁଇଁ ଦେଖେଇଥିଲି ଆଗରୁ ଭିଡ଼ିଓରେ ବି, ଚ୍ୟାନେଲରେ ଚେକ୍ କରିଦେବ। ତ ସେ ଘାଟରେ ପାଣି ଅଛେ, ଆର୍ ନହେଲେ କେନେ ବି ନାହିଁ। ତ ସେ ଆଗ ଆଡ଼େ ଗଲେ ସାଡ଼େ ଅଛେ, କିନ୍ତୁ ଘାଟ ଭଳିଆ ନାଇଁ ନ। ତ ଏଇ ଜାଗାଟା ଯେନ୍ ନାଇଁ ପୁରା ଏତ୍କିରୁ ମାଡ଼ି ଆଇବା। ତ ଥରେ ଥରେ ହେଇଯାଏ ବି ଆଇସି। ଏ ଯେନ୍ ତାଲ ଗଛ ଇଆଡ଼ୁ ପୁରା ଏଇଟା ମଝାଟା କି ନାଇଁ, ତ ଆଡ଼ୁ ପାଣି ପୁରା ଚାପି ଆଇବ ଏମିତିକି। ମାନେ ନାଳଟା ଆମର କେମିତି ପୁରା ଦିଶୁଛେ ପୁରା ଭିଉଟା। ତ ଦେଖ ଆଡ଼େ ପୁରାପୁରି ଅଲଗା ଲାଗୁଛେ। ବର୍ଷା ହେଇଯାଇନି, ପାଣି ପଡ଼ିକି ଆକ ଉଦା ଉଦା ଏବେ ବି ହେଇଛି। ସକାଳୁ ନାଇଁ ହେଇ, କିନ୍ତୁ ଯାହା ହେଇଥିଲା ରାତିରେ ହେଇଥିଲା, 12ଟା 1 ବେଳକୁ ବାସ୍। ତ ଭାଇ ପୁରା ବର୍ଷା ହେଇଗଲା। ଦେଖ, ପୁରା ପାଗ ସାଙ୍ଗେ ସାଙ୍ଗେ ନ ଚେଞ୍ଜ କରିଦେଲା। ଏବେ ନ ସକାଳୁ ସକାଳୁ ଆସିଥିଲି, ଏବେ ନ ବର୍ଷା ମାଡ଼ି ଆଇଲା। ଦେଖ ଦେଖ, ବର୍ଷା ପଡ଼ୁଛି ଦେଖ। ମତଲବ ହେନେ ମୁଇଁ ଥିଲି, ଅଧା ଭିଜିଗଲା ମୋର ସାର୍ଟଟା। ଦେଖ ତ କେତେ ଜୋରେ ବର୍ଷା ହେଲା ଯେ। ତ ଏଇଟା ଦେଖ, ତାଲ ଗଛରେ ଅଛି, ଉପରୁ ପୁଣି ପାଣି ଗଳୁଛି ଦେଖୁଛ। ଜୋରେ ପୁଣି ବର୍ଷା ହେଲା ନା, କାଣା କରିବି? ଛତା ଛତି ବି ଆଣିନା, କିଛି ଆଣିନି। ସକାଳୁ ନ ପଳାଇଥିଲି, ଏବେ ନ ବର୍ଷା ହେଲା ବୋଲେ କିଏ ଜାଣିଛେ କୁହ ତ। ସେପଟେ ବି ବର୍ଷା ହେଇ ପାଣି ବହିଲାନ। ଦେଖ, ଉପରୁ ତ ଗଳୁଛେ ଖାଲି ଭଟ ଭଟ। କେନ ରହିବି ଆଉ? ତାଳ ଗଛ ଉପରୁ ବି ପାଣି ପଡୁଛି ଦେଖ। ଇନୁ ଏବେ ଯାଇ ନାଇଁ ହୁଏ, ଗଲେ ବର୍ଷା ଆହୁରି କୁଟିଦେବା। ଏମିତି ବି ପଳେଇଥାଇତି, ହେଲେ ମୋବାଇଲଟା ଅଛି ତ ମୋବାଇଲଟା ଭିଜିଯିବା। ଏଟା ୱାଟର ପ୍ରୁଫ୍ ନାହିଁ, କମ୍ ଦାମିକିଆ ମୋବାଇଲ ତ ସେଥି ଯୋଗୁରୁ ଆଉ ଟିକେ ଟାକ୍ସି, ତାପରେ ଯିମା। ଦେଖ, ବର୍ଷା ପାଣି ହାଡ଼ୁ ମାଡ଼ି ଆଇଲା। ଦେଖ, ଏଟା ଧୀରେ ଧୀରେ ଆଡ଼େ ଗଡ଼ୁଛେ ପାଣି, ହାଡ଼େ ହାଡ଼େ ଏମିତି କିଛି ଖସବା। ତ ଭାଇ ସକାଳୁ ସକାଳୁ ନ ବର୍ଷା ହେଇଗଲା ବୋଲେ କାଣା କରିବୁ କୁହ? ତ ପାଗ ଏମିତି ନାଇଁ ଥିଲା, ସକାଳୁ ପୁରା ଫର୍ଚା ଥିଲା। ଏବେ ନା ଜଷ୍ଟ ମୁଁ ହେତ୍କି ବେଳେ ଭାଗିଥିଲେ ହେଇଯାଇତା, ଯେତ୍କି ବେଳେ ପାଗ ଅନ୍ଧାର କଲା। ମୁଇଁ ନ ଉଲାଟା ବର୍ଷାରେ ଭିଜିବି ଆର୍ କାଣା କରିବି? ଆଗ ଆଡ଼ୁ ପୁରା ବର୍ଷା ଜୋରରେ ଆଉଛେ, ତ ହାଡ଼ୁ ବର୍ଷା ଜୋରରେ ପିଟୁଛେ, ତ ଇଆଡ଼େ ବାସ୍ କମ୍ କମ୍ ବୁନ୍ଦେ ବୁନ୍ଦେ ହଉଛେ। ଯଦି ଇଆଡ଼େ ବି ବର୍ଷା କୁଟିଲା ବୋଇଲେ ଇଟାର କିଛି କାମକୁ ନାହିଁ। ଯେନ୍ ତାଳ ଗଛ ଅଛେ, ଏତ୍କିରେ ତ ପାଣି ପୁରା ଗଲି ଯାଉଛେ ଧୀରେ, ରହିକି ବି କିଛି ଲାଭ ନାହିଁ, ତ ଯାଇ ବି ନାଇଁ ପାରେ। ତ ଦେଖ, ସାଡ଼େ ପୁରା ଧୁବଲା କରଲାନ, ହାଡ଼େ ବର୍ଷା ଅଧିକରୁ ଅଧିକ ଜୋରଜାର ହାଡ଼େ ହଉଛେ। ଦେଖ ବର୍ଷା ଇନେ ବାସ୍ କମ୍ କମ୍ ହଉଛେ। ଯେନ୍ ଧଳା ଧଳା ଦେଖୁଛେ ନାଇଁ, ତ ସାଡ଼େ ଅଧିକ ବର୍ଷା ହଉଛେ, ତ ଇଆଡ଼େ ଏତେ ନାଇଁ, ଇଆଡ଼େ ବାସ୍ କମ୍ କମ୍ ହଉଛେ। ବାସ୍ ଇନୁ କେମନି ଖସରିକି ପଳେଇଲେ ବର୍ଷା ଯଦି ଟିକେ ଛାଡ଼ିଯିବା, ତାପରେ ଘରେ ଯାଇକି ଆଜି କିଛି କାମ ଧନ୍ଦା ନାହିଁ ବୋଲେ ତ ଏବେ କରିବେ କାଇଁ ସେ ଦେଖାଯାଉ। ତ ଆର୍ କେତେ ଦିନ ପରେ ଆମେ ବି ବାହାର କରିମା ତ କାମ କରି। ବର୍ଷା ଟିକେ ଛାଡ଼ିଲା ଭଳିଆ ଲାଗୁଛେ, ତ ଏତ୍କିରେ ପଳେଇବି। ତ ଚାଲ ତାହେଲେ ବୁଝିମା। ଭାଇ ଦେଖ, ପୁରା ଉଦା ହେଇକି କେମିତି ହେଇଯାଇଛେ ପାଗ। ଏବେ ନ ଜଷ୍ଟ ଇଏ ହେଇଥିଲା, ପୁରା ଫର୍ଚା ଥିଲା। ଦେଖ ପାଣି ବହୁଛି। ଆମର ସାଇକେଲ ଭିଜିଗଲା କି କାଁ କିଏ ଜାଣେ। ଦେଖ, ବର୍ଷା ହେଲେ ବି ପଡ଼ୁଛେ, ଜୋର ଜୋର ହଉଛେ। ତ ଆମର ସାଇକେଲ ପୁରା ଉଦା। ସିଟ୍ଟା ପୁଛିଦେମା ଆର୍ ଏବେ ସ୍ପିଡ଼ରେ ମାଟିକି ପଳେମା। ପୁରାପୁରି ଉଦା ହେଲାନ, ହାଡ଼ୁ ବର୍ଷା ଜୋରରେ ଆଉଛେ, ତ ଆମେ ବେଗି ପଳେମା।
ମୁଁ ଏବେ ଯାଉନି, ପୁରା ସ୍ପିଡ଼ରେ ପଳେଇବି, ଆଉ ରୁହା ରୁହି ନାହିଁ, କେନ୍ ଜାଗାରେ ବି ରୁହା ରୁହି ନାହିଁ। ତ ଡାଇରେକ୍ଟ ଯିବି ଘରକୁ। ତ ବର୍ଷା ଆସୁ ଯାହା ଆସୁ, ମୋବାଇଲ ଭିଜିଲେ ଦେଖାଯିବ ପଛେ। ଆମର ସାଇ ମଝା ପଳାଇଲି। ତ ଏବେ ଦେଖ, ଏବେ ମୁଁ ଯାଉନି। ତ ସେପଟେ ବର୍ଷାକୁ ତାରୁଛେ। ତ ଏବେ ଯାଉନି, ବାଏ ବାଏ, ଟାଟା। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଦେଖାମା। ପୁରା ଦେଖ, ଭିଜିଗଲି, ପିଠି ଆଡ଼ୁ ପୁରା ଭିଜିଗଲି। କିଛି ନାହିଁ, ଖାଲି ମୋବାଇଲଟା ଯାହା ଅଛି